ଜୁହାର ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଫ୍ରେଣ୍ଡସ୍, ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ି ହେଇକି ଥାଉନ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି କିନି ନାସ୍ତାନୁ କାଣା ବନେଇଥିଲି ସେଟା କହୁଛେଁ। ସବୁଦିନ ଲେଖେନ୍ ଘିସା ପିଠା, ଇଟଲି। ये होता है कर फरमाइश। क्या ହେଲା, ଅଟା ଧରିଛ? ଅଟା କାଟତା है ତ ଚିଆନ୍ତା है ବୋଲ ବେଲେ ନି କ୍ୟା ଇଟଲି ବନାଲି ଆଉ ଭାତ ବି ବସେଇ ଦେଇଛେ, ଡାଲ୍ ନା ବନାବା। ଏ ତ ସ୍ପେଶିଆଲ ଛାଡ଼ଖାଇ ନା ହୋ ମାଗୋ। ଅଜା ନାତି ପରଦିନୁ ସେ କହୁଥିଲେ କେନ୍ତେକିରି ସକାଳ ପାଇଲେ ଏମାନଙ୍କର ବିଚାର ହେବା ବୋଲୁଥିଲେ। ତ ଆନିକିରି ବାବୁ ତାର ସଜା ସୁଜା ସବୁ ରଖିଦେଲା ନା। ମୁଇଁ ମସଲା ମସଲି ହଁ ପରେ ଯାଉଛେଁ, ବାସନ ବି ମାଜିନି ଆସି ଯାଉଛେଁ। ଆଜିନି ବାସନ ଡଲିଲେ ବାସନ ମାଜମି, କପଡ଼ା କଚା ଫେର୍ ଅଛି ତାଲି। କେତେ ବାସନ ପଡ଼ିଛି, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଆନି ଫେର୍ ନାସ୍ତା ଖାଇ ସାରିଲେ ପରେ ସବୁ ପଡ଼ିଛି। ହେ ଧନ୍ଦା ଯାଉଛେ ପହେଲା କରମି। ହେ ମା ହେଇକରି ବସିଲ। କାଣା ରେ ଖାଇ ପକଉଛ ଗୋ? ପାନପତ୍ର କି ମାୟାପତ୍ର? ମାୟାପତ୍ର ବି ଖାଏସନ୍ ଡାଇବେଟିସ୍ ଜାଣିଛ? ସେ ପ୍ରବୀଣ କହୁଥିଲେ ମୋତେ, ମେସିଙ୍ଗା ପତର ଖାଏସନ୍, ତାରପରେ ବାରମାସୀ ପତର ଖାଏସନ୍।
ଘାସ ବି ଖାଏସନ୍।
ଘାସ ନାଇଁ ଗୋ, ଇ ମାୟା ପତର, ମେସିଙ୍ଗା ପତର, ଆଉ କାଣା କହିଲି ଗୋ? ହଁ, ସେ ବାରମାସୀ ପତର ଖାଏସନ୍। ସେ ଯେଉଁ ଖାଉଥିଲେ ନା ଏନୁ ସାମ୍ନା ସେ ଗୁରୁ ଏତେ ଦେଲେ ନେଇକି ଖାନ୍। ଘାସ ବି ଖାଏସନ୍ ବେଲେ ଜନତା ଆଜ୍ଞା। ତାଙ୍କୁ କିନ୍ତୁ ଏବେ ସିନେ ଡାଇବେଟିସ୍ ହେଲା, ମୂଳ ଦିନୁ କାଣା ଯିବ ଇଆଡ଼ୁ ଯାଉଥିବେ କି ନି? ଏନେ ପିକ୍ ମାନେ ହେଇଛେ, ଏନ୍ତା କରି ଖୁଣସନ୍ ଖାଉଥିସନ୍ ନା, ତାଙ୍କୁ ଭଲ ଲାଗ୍ସି। ପାନ ବି ଟିକେ ଟିକେ କେତେବେଳେ ହୋତା ଖାଏସନ୍। ଏଇଟା ନାଇଁ ଖାଇବାର୍ ତ ପାନ, ନହେଲେ ପାନ ବି ମସ୍ତ। ଆମର ତ କେଡ଼େ କେଡ଼େ ପତର ମାନେ ହେଇଛି ରେ ବୁଆ, ବଡ଼ ବଡ଼ ପତ୍ର, ପାନ ପତ୍ର ମାନେ। ଆଉ ପୁରା ଉପରେ ରହିଯାଉଛି। ମୁଇଁ ତ ଇହାଛିନ୍ ଏଇଟା ଯେନ୍ କାର୍ତ୍ତିକ ପୁନେଇ ଲାଗି ସମସ୍ତେ ନେଇ ଆସିଥିଲେ ଯେ ପୁରା ଛିଡ଼େଇ ଛିଡ଼େଇକିରି ଏଡ଼େ ଏଡ଼େ ଡାଲ ମାନେ ଦେଇ ଦଉଥିଲି। ସକାଳୁ ସକାଳୁ ମୋର୍ ପୁଅ ଯାଇକିରି ମଟନ୍ ଚିକେନ୍ ଦୁହିଟା ଆଣିକିରି ଥୁଇ ଦେଇଛେ। ତ ସେଥିର୍ଲାଗି ବୋଲି ହେଟା ମସଲା ମସଲି ବାଟି ବୁଟା ଦେଇଛେ। ପହେଲା ବସେଇଦେମି ମଟନ୍କେ। ଭାତ ହେଇଗଲାନ, ଡାଲି ଟିକେ ନ କର୍ମି। ଆଉ ଫେର୍ କାହା କାହାକେ ଡାକିଛେଁ ସେଟା ବି ଦେଖୁଥାଉନ୍। ଭିଡ଼ିଓ ସାଥେ ଯୋଡ଼ିକି ଥିଲେ ତ ଜଣା ପଡ଼ବା ଏକା। ତ ମଟନ୍କେ ପହେଲା ବସେଇଦେମା, ଇନୁ ଏକା ବସେଇଦେମା, ଆଉ ଯାଇକିରି ବାହାରେ ଯେନ୍ତା ବସାସୁଁ ହେନ୍ତା ବସାମା। ତେଲ ଗରମ ହେଇଗଲାନ ଫ୍ରେଣ୍ଡସ୍, ଯାଉଁ ଜଲ୍ଦି। ମଟନର ମସଲା କଷା ଚାଲିଛି। ଇଆଡ଼େ ଯେ ଗୁରସ୍ ଇଟା ବସେଇ ଦେଇଛେଁ। ନୂଆ ଡେକ୍ଚି, ନୂଆ ଡେକ୍ଚି ଦେଖୁନ୍, କ୍ଷୀର ଲେବେଲେ ଅଣା ହେଇଛେ, ବଢ଼ିଆ ହେଇଛେ ନା? ଏନ୍ତାଟା ଆଗ ନଥିଲା, ବାକି ବହୁତ ବହୁତ ଆଗରଟା। ଏବେ ଗୋଟେ ନୂଆଟା ଦେଖିବା ଟିକେ ପକାଲି। ଛାଡ଼ଖାଇ ସ୍ପେଶିଆଲ ମଟନ କରି ଚାଲିଛି। ଆଉ କାଣା ଦେମି କା, ଆଉ ଗୋଟେ କାଣା କରମି ମୁଇଁ ଭାବି ନି ପାରବା। ମୋର୍ ମା କାଣା କରିଦେମି ଗୋ ତୁମର ସ୍ପେଶିଆଲ ବୋଲେ ଯେ ନେଇ ନେଇ ମୋର୍ କିଛି ନା କରିଦେବୁ, ପାତଲଘଣ୍ଟା ଭାଜି ଦେବୁ ବୋଲିଥିଲି। ତାପରେ ହେଟା କାଣା କଲି, କୋବି ଚିପ୍ସ ଟିକେ ଛାଣିଦେମି, ଯେନ୍ତା ବାବୁ ଖାଏସି, ମା ବି ମନ କରସନ୍। ତ କୋବି ଟିକେ ଚିପ୍ସ କରିଦେମି ତାଙ୍କର୍ ଲାଗି। ଟମାଟୋ ବୋଲଛନ୍, ଟମାଟୋ କରିଦେମି, ଭାତ ଡାଲି, ଆଉ ଦେଖମା କାଣା କରିପାରମା। ଏଥିରେ ଲୁଣ ବି ଦେଇଦେମା। ଲୁଣ ଦେଇଦେବେ କି ମସଲା ଥି ତ ବଢ଼ିଆ ଭାଜି ବି ହେସି। ଇଆଡ଼େ ଦେଖୁନ୍, ମଟନ୍ ବସେଇଦେଲି ନ, ଯାଉଁ ଖାଲି ପ୍ରେସର୍କେ ଢାପିଦେମା। ଆମର ଫିଲ୍ମଟି କ୍ରିଏସନ୍ରେ ଆଉ ସେ ଯେନ୍ ମା ନାଇଁ ଦେଖିତେ ହେ ଫିଲ୍ମଟା ଯେ ବୋଇଲେ ଲଗେଇଦେ ଟିକେ। ତ ମା ଆଉ ବାପା ବସିକରି ଏଇଟା ଖାଉଛନ୍ ମିକ୍ସଚର୍। ଆମର ତ ମିକ୍ସଚର୍ ଚରବୁଣି ହେସି। ମାଙ୍କର ସାଙ୍ଗେ ଏଇଟା ବସିକରି ଦେଖୁଛନ୍ ଟିଭି। ଇଆଡ଼େ ବସେଇ ଦେଇଛେ ମଟନ୍, ଆଉ ଭିତରେ ଚିକେନର ମସଲାକେ କଷି ଦଉଥିସି, ନହେଲେ ଲେଟ୍ ହେବା ବୋଇଲି। ଏଇଟା ଚିକେନର ମସଲା କଷା ଚାଲିଛେ। ଇଆଡ଼େ ଦେଖୁନ୍, ହେଇଗଲାନ ମଟନ୍ କରି, କେନ୍ତା ହେଇଛେ ଦେଖୁନ୍ ଖାଲି। ଆଉ ଇଆଡ଼େ ବସେଇ ଦେଇଛେ ଚିକେନ୍। ତ ଚିକେନ୍ କଷା ଚାଲିଛେ, ଏକଦମ ବାମ୍ଫ ଉଠି ଯାଉଛେ। କିଏ ରହିଲେ ଯାକି ଫେର୍ ଆସ୍ବା। ବାକି ପହେଲା କଷି ଦଉଛେଁ, ତାରପରେ ଯାକି ପାଣି ଦେମି, ବାବୁ ଯେନ୍ତା ଖାଏସି। ଫ୍ରେଣ୍ଡସ୍, ଆମର ତ ଛାଡ଼ଖାଇ ସ୍ପେଶିଆଲ, ପୁରା ସ୍ପେଶିଆଲ ସ୍ପେଶିଆଲ ହେଇଛେ। ଦେଖୁନ୍, ମୋର୍ ପୁଅର ଚିକେନ୍ ବି ଆଡ଼େ ବସିଛେ, ଆମର ମଟନ୍ ବି ରେଡ଼ି ହେଇଗଲାନ। ଦେଖୁନ୍, ମଟନ୍ ବି ଏନ୍ତା ହେଇଛେ। ମଟନ୍ ବି ବେଶୀ ଝୋଳ ନାଇଁ କରି। ଆଉ ଇଆଡ଼େ ଚିକେନ୍ ଦେଖୁନ୍ କେନ୍ତା ହେଇଛେ। ମୋର୍ ପୁଅର ପୁରା ମନପସନ୍ଦ। ଛୁଆମାନଙ୍କର ଇଟା ହେଇଗଲେ ନାଇଁ କହୁନ, ଆଉ କିଛି ଦରକାର ନାଇଁ। ତ ସ୍ପେଶିଆଲ ହେଇଛେ କି ନି କହୁନ୍? ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆଜି ହଉଛେ ଛାଡ଼ଖାଇ, ଆଉ ଛାଡ଼ଖାଇ ଉପଲକ୍ଷେ ଆମର ହେଇଛେ ଦେଖୁନ୍ ମଟନ୍ ଝୋଳ, ଆଳୁ ଯୁଡ଼ି ପକେଇ ଦେଇଛେଁ। ତ ମଟନ୍ ହେଇଛେ ସ୍ପେଶିଆଲ, ଆଉ ଗୋଟେ ହେଇଛେ ମୋର୍ ପୁଅର୍ ଲାଗି ତାର୍ ଚିକେନ୍ ସ୍ପେଶିଆଲ। ତ ଛାଡ଼ଖାଇ ପୁରା ସ୍ପେଶିଆଲ ହେଇଛେ, ମଟନ୍ ବି ଆଉ ଚିକେନ୍ ବି। ଇଆଡ଼େ ଦେଖୁନ୍, ମୋର୍ ମା ଲାଗି ଏଇଟା ବସେଇ ଦେଇଛେଁ, କଦଳୀ ଟିକେ ଆଉ ଫୁଲକୋବି ଟିକେ, ଚିପ୍ସ ଟିକେ ପାଉଡ଼ର ଦେଇଦେଲି ହେଟା। ଆଉ ମା ଲାଗି ଏଇଟା ଛାଣି ଛୁଣା ଦଉଛେଁ। ତାଙ୍କର ଫରମାଇଶ ଥିଲା ଟମାଟୋ ଭଜା, ମାନେ ଆଇ ନାତି ସମାନ ଟାଉନ୍ ପାଗ ହେଇଗଲେ ବେଲେ ଆଉ କିଛି ଦରକାର ନାହିଁ ବି। ତ ଟମାଟୋ ଟିକେ ଭାଜି ଦଉଛେଁ, ଆଉ ଏଇଟା ଚିପ୍ସ, ଡାଲି ହେଇଛେ, ବଡ଼ି ଟିକେ ବି ଛାଣିଦେମି। କୁକା ମୁଜି କରି ଖାଉଛନ୍ ରେ ବୁଆ। ବାପା ଖାଇସାରିଲେନ, ହତାଇକୁ ଦେଇ ଦେଇଛେଁ। ଏବେ ପୁରା ଏକଦମ କମ୍ କମ୍ ଦଉଛନ୍ ହତାଇକୁ। ମାକେ ବି ସିଆଡ଼େ ଦେଇଦେଲିନ। ସେମାନେ ଆସିବେ ବୋଲି ଜୁଗିଛି। ବନେଇଦେନୁ, ତାରୁ ଆସିছে ମୋର୍ ନାତି। ଆରେ ଆଇଟମ୍ ହେଇଗଲା ତ ହେଇଗଲା। ଆଉ ଛାଡ଼ଖାଇ ଟିକେ ମିଶି ଗୁଲିକରି ନାଇଁ ଖାଇଲେ ଭଲ ଲାଗ୍ବା। ତାର ଚିକେନ୍ ହେଇଗଲା, ତାର ଏନ୍ତା ତାର ଖାଇବା ଷ୍ଟାଇଲଟା ହଉଛି ଏଇଟା, ବାଛି ବାଛି ଆଣିକରି ଥାଳିରେ ଗଦାବା। ଆଉ ଆମର ତ ନାଇଁ କହନ, ଏଇଟା ପ୍ରତୀକର ବୁଦ୍ଧି, ହେନୁ ମିର୍ଚା ସେନୁ ମିର୍ଚା ନା ଗା। ମୁଇଁ ବାଢ଼ି ଆନସି, ଆଉ କାହାକେ କାଣା କାଣା ଦେମି ବେଲେ ଟିକେ ଟିକେ ଦେଇଦେମି, ଆଉ ମୁଇଁ ବସମି। ଆଜ ବେଶୀ ଡେରି ହେଇଗଲା। ଦେମି କା ଝୋଳ ଦେମି କା ରେ? ନାଇଁ ଅଛି, ଝୋଳ ଅଛି, ଦଉଛେ ର।
ଆରେ ବୁଆ, ସେ କଣ୍ଡକ୍ଟର ଥିସି ରେ ମୋର୍ ମା, ତମକେ ଲଦବା ଲାଗି କିଏ କହୁଛେ ନ?
ନାଇଁ ପାରେ।
ତମକେ ଲଦବା ଲାଗି କିଏ କହୁଛେ? ତମକେ ବି ଲଦି ଦେବା ସେ ଉପରେ। ତମକେ ବି ଉପରେ ଲଦି ଦେବା, କାଇଁ ଚିନ୍ତା କରୁଛ?
ମତେ ଲଦବାକେ ନାଇଁ ପଡ଼େ।
ଦେଇ ଦେଇଛେଁ ମଟନ୍ ଆଉ ରୁଟି। ମୋର୍ ଲାଗି ବସେଇଛେଁ ଚକୁଳି। ମତେ ଆଜ୍ଞା ସକାଲେ ମଟନ୍ ନାଇଁ ଖାଇ ଚିକେନ୍ ଖାଇଥିଲେ, ତାଙ୍କରଟା ଥୁଆ ହେଇଥିଲା ନା। ଆଉ ମଟନ୍ ଟିକେ ରଖିଦେଇଥିଲା ବେଲେ ନିକା ମା ଖାଇଲେ ଚକୁଳି, ମା ଖାଇଲେ ଚକୁଳି, ବାପା ଖାଇଲେ ବରା ସିଙ୍ଗଡ଼ା ମଜବୁତେ ଧରି ଆଣିଲେ ବେଲେ ନିକା ମୁଇଁ ତ ଗୁଟେ ନ ସିଙ୍ଗଡ଼ା ଖାଇଲି। ପଚା ଆଜ୍ଞା ଏମାନେ ସମସ୍ତେ ଖାଇଲେ। ବାବୁ ତାର ବାହାରେ ମୁଇଁ ଖାଇମି ବେଲା ସେ ବରା ସିଙ୍ଗଡ଼ା ସେ ବାହାରେ ଖାଇ ଦେଇଛେ। ବାପା ବି ଚାରିଟା ବରା ସିଙ୍ଗଡ଼ା ଭୁଜା ଖାଇଛନ୍, ଆଉ ଖାଇତେ ନ ନେଇ ବୋଇଲେ। ମୋର୍ ମା ଖାଲି ଚକୁଳି ଯୋଡ଼େ ନ ଖାଇଲେ। ମୋର୍ ଲାଗି ବି ଏଇଟା ମୁଇଁ ଚକୁଳି ଟିକେ କରିଦଉଛେଁ। ସୁନ୍ଦର ହେଇଛେ ଆମର ଚକୁଳି, ଦେଖିଦଉନ୍ କେତେ ବଢ଼ିଆ ହେଇଛେ। ତ ମୁଇଁ ବି ଚକୁଳି ଖାଇମି ଆଉ ମଟନ୍ ଝୋଳ ଟିକେ ଅଛେ। ତ ତାଙ୍କୁ ରୁଟି ଆଉ ତରକାରୀ ଦେଇଦେଲି। ତ ଆଜିର ଭିଡ଼ିଓ ଏନ୍ତା ଥିଲା, ଆଜିର ବ୍ଲଗ୍ ଏନ୍ତା ଥିଲା ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଆଜ୍ଞା ଟିକେ ଡୁଙ୍ଗୁଛନ୍ ଝରକା ଆଡ଼ୁ। ଚାଲୁ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଳେ ମୋତେ ଏନ୍ତା ମିଲୁଥିବ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।